ହଁ, ମୁଁ ଟିକେ କଳା ପଡ଼ିଯାଉଛି ତ, ଟିକେ ଛତାଟା ଦେଖ।
ଏଇଟା ହଉଛି ମେନ୍ ଭଲ।
ଭଲ ଶୁଣା।
ହଁ, ଏଇଟା ହଉଛି କମ୍ପ୍ଲେଟ୍।
କମ୍ପ୍ଲେଟ୍। କ'ଣ ଏପଟେ ହେଉଛି ଦେଶୀ ଚିକେନ୍। ସୋ ହେ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ଗ୍ୟାପ୍ ପରେ ଗୋଟେ ବାଇକ୍ ରାଇଡ୍ ହେଉଛି। ମୁଁ ସିଧା ଯାଉଛି ଦୀଘା ଆଡ଼କୁ। ତ ଆଶା କରୁଛି ବ୍ଲଗ୍ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So stay tuned and enjoy the vlog. ଥାଉ ଥାଉ, ବେଶୀ ବେଶୀ ବାହାର କରନ୍ତୁନି। ତ ଡିଷ୍ଟାନ୍ସ କଭର ହେଇଗଲା 39.3 kilometer from Bhadrak. ତ ଏଠି ସୋର ଜଷ୍ଟ କ୍ରସ୍ କଲି, ଟିକେ ଫୁଏଲ୍ ଅପ୍ କରୁଥିଲି। ଟାଙ୍କି ପୁରା ଫୁଲ୍, ତେଲ ପୁରା ଠଳ ଠଳ ଢଳ ଢଳ ହେଉଛି। ଆଜି ମାଇଲେଜ୍ ଚେକ୍ କରିବା ଗାଡ଼ିର କେତେ ଆସୁଛି। ଆକ୍ଚୁଆଲି ଗାଡ଼ି ଟିକେ ବନେଇଥିଲି ବର୍ତ୍ତମାନ କିଛି ଦିନ ତଳେ, ତ ଦେଖିବା କେତେ ଆକ୍ଚୁଆଲି ମାଇଲେଜ୍ ଆସୁଛି। ମୁଁ ବହୁତ ଥର ବାଲେଶ୍ୱର ପଟେ ଆସିଛି ଏଠି, କେବେ ଏଇ ରାସ୍ତାରେ ମାନେ ଯେଉଁ ରେଲୱେ ଟ୍ରାକ୍ରେ ଟ୍ରେନ୍ ଦେଖିନଥିଲି। ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଇଗଲା 69 kilometer from Bhadrak. ଏଇଟା ଅଛି ବାଲେଶ୍ୱରର ବାମପଦା ଛକ। ଏଠି ଗୋଟେ ରେଲୱେ କ୍ରସିଂ ଅଛି। ଏଇଟା ଅଛି ବ୍ରିଜ୍, ସରି, ଏଇଟା ଅଛି ଲାଇନ୍। ତ ସାମ୍ନାରେ ଗୋଟେ ବୋର୍ଡ଼ ଅଛି, ସେଠି ମେନସନ୍ ହେଇଛି ଜଳେଶ୍ୱର ଅଛି ଆଉ 45 କିଲୋମିଟର, ଖଡ଼ଗପୁର ଅଛି 128, ବାରିପଦା ସିଧା ଅଛି, ମାନେ ଲେଫ୍ଟକୁ ଅଛି 50 କିଲୋମିଟର। ଏଠୁ ମୁଁ ରାଇଟ୍କୁ ପଳେଇବି। ତ ଏଠି ଜିପିଏସ୍ରେ ଦେଖୁଛି ଦୀଘା ଆଉ ଦେଖାଉଛି 92 କିଲୋମିଟର। ଆଉ ଯଦି ମୁଁ ଯାଉଛି ଜଳେଶ୍ୱରରୁ ବୁଲିକି କମର୍ଦା ଦେଇକି, ଓକେ। ଏ ସାଇଡ଼୍ରେ ବାଲେଶ୍ୱରରେ ରାସ୍ତା ଟିକେ କାମ ଚାଲିଛି, ହାଇୱେ, ସେଥିପାଇଁ ଟିକେ ସ୍ଲୋ ସ୍ଲୋ ଚାଲିଛି। ଏଇଟା ଗୋଟେ ନୂଆ ଗ୍ଲୋଭ୍ସ ଆଣିଥିଲେ ମୁଁ ରାଇନକ୍ସର, ବହୁତ ମାନେ ସଫ୍ଟ ଅଛି ଆଉ ପ୍ରୋଟେକ୍ସନ୍ ବହୁତ ବଢ଼ିଆ ଅଛି। ଆଉ ସଫ୍ଟଲି ବହୁତ ପଇସା ବି ନେଇଗଲା, 3600 ଟଙ୍କା ନେଇଗଲା। ତ ଏଇଠୁ ଲେଫ୍ଟ ସାଇଡ଼କୁ ଅଛି ବାରିପଦା 50 କିଲୋମିଟର। ମୁଁ ଏଠୁ ଚାଲିଲି ରାଇଟ୍ରେ। ଏଇଟା ଅଛି ଗାନ୍ଧୀ ଛକ। ମୋତେ ବୋଧେ ଗାନ୍ଧୀ ଛକରୁ ରାଇଟ୍ ଯିବାର ଥିଲା। ଓକେ, ମୁଁ ଟିକେ କ୍ରସ୍ କରି ଆସିଛି ମୋତେ ଲାଗୁଛି। ତ ଗୋଟେ ଫୋନ୍ଟା ଲଗେଇ ଦେଉଛି ଏବେ ଟିକେ, ଜିପିଏସ୍ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆକ୍ଚୁଆଲି ଥରେ ମୋ ଫୋନ୍ ଏଠୁ ଖସି ପଡ଼ିଲା ନଥିଲା ଲାଗିକି, ଏଇ ସାଇଡ଼୍ରେ ଲାଗିକି ଥିଲା। ଏବେ ଚାର୍ଜ ଲାଗିଛି ମୋବାଇଲ। ତ ଡିସପ୍ଲେ ଗଲା 7000 ଟଙ୍କାର, ଭାରି ବାଧିଥିଲା ମୋତେ। ତ ଏଠୁ ମୁଁ ୟୁଟର୍ନ ମାରିକି ପଳାଉଛି। ଓକେ, ଏଠୁ ଲେଫ୍ଟ, ଲେଫ୍ଟ, ଲେଫ୍ଟ। ଏଠୁ ଏକ୍ଜାକ୍ଟଲି ଅଛି ଗାନ୍ଧୀ ଛକରୁ 70 କିଲୋମିଟର। ବାଲିଆପାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭୂଷଣ୍ଡେଶ୍ୱର 27 କିଲୋମିଟର, ଚନ୍ଦନେଶ୍ୱର ଅଛି 36 କିଲୋମିଟର। ତ ଏ ସାଇଡ଼୍ରେ ତିନିଟା ଜିନିଷ ବହୁତ ଫେମସ୍, ମାନେ ବାଲିଆପାଳ ସାଇଡ଼୍ରେ ଧାନ, ମୀନ ଆଉ ପାନ। ଧାନ ତ ଚାରିଆଡ଼େ ହେଇଛି, ଏପଟେ ସୁବର୍ଣ୍ଣରେଖା ଅଛି, ମାଛ ମିଳିଯାଏ। ତାପରେ ଏ ସାଇଡ଼୍ରେ ପାନ ଚାଷ ବହୁତ ହୁଏ, ପାନ ପତ୍ର, ଗୁଆ ଗଛ ପ୍ରବଳ ଏ ସାଇଡ଼୍ରେ। ଏଠୁ ଡାହାଣକୁ ଠିକ୍ 13 କିଲୋମିଟର ଅଛି ଡଗରା, ଡଗରା ସି ବିଚ୍ ଏଠୁ ଡାହାଣ ପଟକୁ। ଏଠୁ ମୁଁ ଚାଲିଲି ଲେଫ୍ଟ। ଆସିଗଲା ସୁବର୍ଣ୍ଣରେଖା ପୋଲ। ତ ବର୍ତ୍ତମାନ ଆମେ କ୍ରସ୍ କରିବା ବ୍ୟୁଟିଫୁଲ୍ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ହେବା ପଛର ରିଜନ୍ ହେଉଛି, ତ ଏ ସାଇଡ଼୍ରେ ଆକ୍ଚୁଆଲି ଯେଉଁ ନଦୀ ଅଛି, ସୁବର୍ଣ୍ଣରେଖା ବା ନଦୀ ଅଛି, ସେଥିରେ ଆଗରୁ ସୁନା ମିଳୁଥିଲା। ଏଇ ଯେଉଁ ବାଲିରୁ ସେମାନେ ସୁନା କାଢ଼ୁଥିଲେ, ସେଟା ଗୋଟେ ରିଜନ୍ ଅଛି। ଆଉ ଗୋଟେ ସେକେଣ୍ଡ ରିଜନ୍ କ'ଣ, ଏ ଯେଉଁ ସୁବର୍ଣ୍ଣରେଖା ଅଛି ଏ ସାଇଡ଼୍ରେ, ସେଥିପାଇଁ ଏ ସାଇଡ଼୍ରେ ଧାନ ଚାଷଟା ବହୁତ ଜୋରରେ ହୁଏ, ମାନେ ବହୁତ ଅଧିକ ହୁଏ, ଜୋରରେ ନୁହେଁ, ଅଧିକ ହୁଏ। ଆଉ ଯେଉଁ ଧାନର କଲର୍ ଅଛି ପାଚିଲା ପରେ ଗୋଲ୍ଡେନ୍ କଲର୍, ତ ସେଥିପାଇଁ ବି ୟାକୁ ସୁବର୍ଣ୍ଣରେଖା ବୋଲି କୁହାଯାଏ। ଏମିତି ଦୁଇଟା ରିଜନ୍ ଅଛି ସୁବର୍ଣ୍ଣରେଖା ହେବା ପଛରେ। ବହୁତ ବଡ଼ ନଦୀ ଦେଖିପାରୁଥିବେ, ସେପଟେ କିଛି ଟ୍ରଲର ବି ଦେଖାହେଉଛି, ବହୁତ ଲମ୍ବା ପୋଲଟେ ବି ଅଛି। ତ ମୁଁ ଆସିକି ପହଞ୍ଚିଲି କମର୍ଦା। ତ ଏଇଟା ଅଛି ଚନ୍ଦନେଶ୍ୱର ରୋଡ଼। ଏଠୁ ରହିଲା ଆଉ 28 କିଲୋମିଟର ଦୀଘା ବିଚ୍। ଏଠି ପଇଡ଼ ମୁଁ ଦେଖୁଛି କେଉଁଠି ବି ବିକ୍ରି ହେଉନି। ଗରମ ହେବା ଟିକେ ଷ୍ଟାର୍ଟ ହେଇଗଲାଣି, ଟିକେ ନା ଭଲିକି ହେଉଛି ପୁରା। ଏକାଥରେ ମୁଁ ପଳେଇ ଆସିଲି ଗୋଟେ ନିଶ୍ୱାସରେ ଭଦ୍ରକରୁ। ମଝିରେ ଗୋଟେ ଦୁଇଥର ଅଟକିଛି ଖାଲି GPS setting ପାଇଁ। ତ ଆଜି ଯେଉଁ ପ୍ଲାନ୍ ଅଛି, ମୁଁ ଫାଷ୍ଟ ଦୀଘା ଯିବିନି, ଫାଷ୍ଟ ଯିବି ତାଳସେରୀ। ଆପଣ ଯଦି ଦେଖିଥିବେ ପୂର୍ବ ବ୍ଲଗ୍ ସବୁ, ତାଳସେରୀରେ ବହୁତ ବଢ଼ିଆ ସି ଫୁଡ଼୍ ମିଳେ। ତ ଟିକେ ସି ଫୁଡ଼୍ ଖାଇଦେଇକି ଏଠୁ ବାହାରିବା। ତାପରେ ଉଦୟପୁର ଅଛି, ଓଲ୍ଡ ଦୀଘା ଅଛି, ନ୍ୟୁ ଦୀଘା ଅଛି, ତାକୁ ଛାଡ଼ିକି ଆହୁରି କିଛି ଜାଗା ଅଛି, ତାକୁ ବୁଲିବାର ଅଛି ମୋତେ ଦୀଘା ସାଇଡ଼୍ରେ। ତ ମୁଁ ପ୍ଲାନ୍ କରିଛି ଆକ୍ଚୁଆଲି 2 ଦିନ ଷ୍ଟେ କରିବା ପାଇଁ ଆଉ ଦୀଘା ସାଇଡ଼୍ରେ ସଟରଡେ ସଣ୍ଡେ। ଆଜି ହେଲା ଶୁକ୍ରବାର, କିନ୍ତୁ ଶନିବାର ରବିବାର ଦୀଘା ସାଇଡ଼୍ରେ ବହୁତ ଭିଡ଼ ଥାଏ। ହୋଟେଲ ଦେଖାଯାଉ, ହୋଟେଲରେ ରହିବିନି, ଜଣେ ଫ୍ରେଣ୍ଡ ରିଲେଟିଭ୍ ସେମିତି ଅଛନ୍ତି ଜଣେ, ମୁଁ ତାଙ୍କ ପାଖରେ ଷ୍ଟେ କରିବା ପ୍ଲାନ୍ ଅଛି ବର୍ତ୍ତମାନ ସୁଦ୍ଧା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଓକେ, ଏଠୁ ବାହାରିବା। ତ ଏଇଟା ପଳେଇ ଆସିଲା ଥାନା ଛକ, ବହୁତ ବଡ଼ ହାଟ ପଡ଼ିଛି ଏଠି। ତ ମୁଁ ଏବେ ସେ ଯେଉଁ ମୋ ସାଙ୍ଗ କଥା କହୁଥିଲି, ତାଙ୍କ ଘରକୁ ଏବେ ଯିବି। ତ ଏଠୁ ସିଧା ଅଛି। ତ ତାଙ୍କର ଏଠି କେଉଁଠି ଘର ଅଛି, ମୁଁ ଲୋକେସନ୍ ତ ଲଗେଇଛି। ହ୍ୟାଲୋ, ଆରେ ଏଠି ତ କିଛି ନାହିଁ। ଆବେ ମୁଁ ତ ପହଞ୍ଚିଗଲି, ଏଠି ତ କିଛି ନାହିଁ।
କଣ ଥିଲା?
ମୁଁ ତ ଆସିକି ପହଞ୍ଚିଗଲି।
ଏଇଠି ରାଇଟ୍ କୁ ଯାଅ, ରାଇଟ୍ କୁ, ରାଇଟ୍ କୁ, ରାଇଟ୍ କୁ।
କେଉଁଠି ରାଇଟ୍? ଆରେ
ଏଇ ଗେଟକୁ ଆସିବ।
ସାର୍, ମୁଁ କହିଲି ଏଠି ଗୋଟେ କ'ଣ ମଶାଣି ପଦା ଆସିକି ପହଞ୍ଚିଗଲି ମୁଁ। ତ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଡିଷ୍ଟାନ୍ସ ହେଇଗଲା ଭଦ୍ରକରୁ ଏଠିକି ଏକ୍ଜାକ୍ଟଲି 151.7 କିଲୋମିଟର। ତ ସେଠି ଚନ୍ଦନ ଆଉ ପିଙ୍କି ଦୁଇ ଜଣ ଅଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ଚନ୍ଦନେଶ୍ୱର ମାର୍କେଟ। ଏଇଠି ହିଁ ମନ୍ଦିର ଅଛି। ଏଟା ବାଲେଶ୍ୱରରେ ଯାଉଛି, ଆଉ କିଛି ବାଟ ପରେ ସେପଟେ ୱେଷ୍ଟବେଙ୍ଗଲ ଷ୍ଟାର୍ଟ ହେଇଯିବ। ଓକେ, ଏଇ ସାଇଡ଼୍ରେ ଅଛି ମନ୍ଦିର। ତାଳସେରୀ ଆସିବେ ତ ପୁରା ମନ୍ଦିର ଯେଉଁ ଅଛି ସାମ୍ନାରେ, ତାକୁ କ୍ରସ୍ କରିକି ସେଇ ସିଧା ରାସ୍ତାରେ ପଳେଇବେ। 2 କିଲୋମିଟର ଅଛି ମାନେ ଚନ୍ଦନେଶ୍ୱର ମନ୍ଦିର ପାଖରୁ ତାଳସେରୀ। ସେଇଟା ଅଛି ପାନ୍ଥ ନିବାସ ଏଠି ଲେଫ୍ଟ ସାଇଡ଼୍ରେ। ଓକେ, ନମ୍ବର ଅଛି, କଣ୍ଟାକ୍ଟ ନମ୍ବର 9078885518, OTDC ପାନ୍ଥଶାଳା। ଏସବୁ ଟୋଟୋ ଅଛି, ଟୋଟୋ। କ'ଣ ରେ? ଓକେ, ତ ଏଠି ଫାର୍ଷ୍ଟ ଟାଇମ୍ ଏତେ ପାଣି ମୁଁ ଦେଖୁଛି।
ପୁରା ଶୁଖିଯିବ।
ସନ୍ଧ୍ୟାବେଳକୁ।
ପୁରା ଶୁଖିଯିବ। ସେ ଡଙ୍ଗା ସବୁ ସେମିତି ବାଲି ଉପରେ ଥିବ।
ଚନ୍ଦନ ପୁରା ଛତା ଧରିକି ଛିଡ଼ା ହେଇଛି, ପିଙ୍କି କଳା ପଡ଼ିଯିବ। ତ ଏଠି ଗୋଟେ ଭିତରେ ଆଇଲ୍ୟାଣ୍ଡ ଥିଲା, ଆମେ ଆସିଥିଲୁ ବୋଧେ ଲାଷ୍ଟ ଇୟର କି ତା ପୂର୍ବରୁ ଆସିଥିଲୁ ଟିକେ। ତ ଏବେ ସେଟା ପୁରା ବୁଡ଼ି ଯାଇଛି ପାଣିରେ, କିଛି ଦେଖାଉନି। କିଛି ଲୋକ କିନ୍ତୁ ସେପଟକୁ ଯାଉଛନ୍ତି, ଆମେ ସେପଟେ ଯାଇକି ଦେଖାଉଛୁ। ରୁହନ୍ତୁ, ଚାଲ ସେପଟ। ଏଠି ତ ମିଳୁଛି ଜିନିଷ ବହୁତ ସାରା। ତମେ ଏବେ ଟିକେ ଲଞ୍ଚ କରିଦିଅ ଫାଷ୍ଟ, ତାପରେ ଯିବ ଆଉ। ପାଣି ତ ଅଛି, ବୋଟ୍ ପ୍ରବଳ, କିଛି ଅସୁବିଧା ନାହିଁ ଯିବାର। ମାଛ ସଫା ହେଲାଣି ନା କ'ଣ? ମାଛ ନାହିଁ କି?
ଆଜ୍ଞା।
ମାଛ ନାହିଁ କି?
ଅଛି।
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମାଛ ଏବେ ଧୋଇକି ଟେବୁଲ ସବୁ ଭିତରୁ ଭରିଦେଲି ପରା।
ଓ।
ସବୁ ଅଛି।
ଏଇଟା କ'ଣ ଟାଇଗର?
ଏଟା ଟାଇଗର ଚିଙ୍ଗୁଡ଼ିଟା ମାଛ। ହଁ, ଏଟା ହେଉଛି ପମ୍ପଲେଟ୍।
ପମ୍ପଲେଟ୍।
ସେଟା କୋଉ କଙ୍କଡ଼ା?
ପାଣି ପୁରା ଏତେ ପର୍ଯ୍ୟନ୍ତ ପଳେଇ ଆସୁଛି।
ଏଇଟା ଆପଣଙ୍କର 100 ଟଙ୍କା ପିସ୍ ଅଛି, ଆପଣଙ୍କୁ 3 ପିସ୍ 200 ଟଙ୍କାରେ ଦେଉଛି।
ବଡ଼ ବଡ଼ ଅଛି ଚିଙ୍ଗୁଡ଼ି, 100 ଟଙ୍କା ଲେଖା ନେଉଛନ୍ତି।
ସେଟା ବି 8-10 ପିସ୍।
ଏଇଟା ବନେଇକି ରଖିଦେଇଛନ୍ତି ପୁରା।
ସେ ଖାଇବ, ଅର୍ଡର ଅଛି।
ଅର୍ଡ଼ର ଅଛି, ଏଇ ପଛରେ ବସୁଛନ୍ତି ଯେଉଁମାନେ ନା? ତ ଏଇଟା ଆମର ପଡ଼ିଛି। ଓକେ, ହଁ, ଠିକ୍ ଅଛି, ଠିକ୍ ଅଛି। ତମ କଙ୍କଡ଼ା ଏବେ ଫ୍ରାଏ ହେଉଛି। ତ ଏଠି ମୁଁ ଆସିଲିଣି ପାଖାପାଖି 4 ଥର ଖଣ୍ଡ। ଏଠି ସବୁବେଳେ ଆସିଲେ ମୁଁ ଏଇଠି ହିଁ ହୁଏ ଖାଇବାଟା। ପ୍ରାୟ ସବୁଆଡ଼େ ଭଲ ଟେଷ୍ଟ, ସବୁଆଡ଼େ ମାଉସୀମାନେ ରୋଷେଇ କରୁଛନ୍ତି, ବହୁତ ବଢ଼ିଆ। ଟିକେ ଖରା ଏକ୍ସେସ୍ ହେଉଛି ଯେମିତି କହୁଛନ୍ତି, ଆଉ 10-15 ଦିନ ପରେ ଟିକେ ମାଛ ମିଳିବା କମିଯିବେ। ଆଉ ଏବେ ୱିକେଣ୍ଡରେ ହିଁ ବର୍ତ୍ତମାନ ଭିଡ଼ ଟିକେ ପଡ଼େ।
ମାନେ ନେଇକି କେଇଠି କେଇଠି କିସ ନ କରୁଛୁ କୁହ।
ତମର ଯୋଉ ବାହାର କେତେ ମାସ ହେଲାଣି? କେତେ ମାସ ହେଲା?
ଏଇ ଜୁଲାଇ ଗଲେ ବର୍ଷେ ହବା।
ଏଇ ଜୁଲାଇ ବର୍ଷ ହବ।
ହଁ, ଏଇ ଜୁଲାଇ କି ବର୍ଷ।
ତୁ କଣ୍ଡିସନ ରଖିଥିଲୁ, ତୋ କଥା ସବୁ ଶୁଣିବେ।
ମୁଁ କେତେବେଳେ କଣ୍ଡିସନ କରିଥିଲି ବେ?
ନା, କିନ୍ତୁ ସେଇଭଳିଆ ତମର ଗୋଟେ ୱିଶ ଥିଲା, ମୁଁ ଯାହାକୁ ବାହାବି ସେ ଟିକେ ୟୁଟ୍ୟୁବର ହେଇଥିବ।
କେତେବେଳେ ମୁଁ ତୁମକୁ କହିଲି?
ତମେ ଭାବିନଥିଲ ଏମିତିଆ, ଯେମିତି ମୁଁ ଯେମିତି ନାଚୁଥିବି, ମତେ ମୁଁ ନାଚିବାକୁ ଚାହୁଁଥିବି, ମତେ ସେ ସେଇଠି
ଇଏ ଦି ଜଣ ମଝିରେ ପୁରା ଭାଇରାଲ ହେଇଯାଇଥିଲେ ଟିକେ ଅଳ୍ପ ସମୟ ପାଇଁ।
ହଁ, ଆମର ବନ୍ଦ ହେଇଗଲା କାହିଁକି ନା ଭିଡିଓଟା ଟିକେ ଇଏ ଟାଇମ୍ ଦେଇପାରିଲେନି।
ମୁଁ ଟାଇମ୍
ହଁ, ସେ ଯୋଉ ଭିଡିଓରେ କମେଣ୍ଟ ଯୋଉ ବାଜେ କମେଣ୍ଟ।
ବାହାଘରରେ ତ?
ହଁ, ଏ ଲୋକ ସବୁ ମାନେ ତାକୁ ଡୁଏଟ୍ କରିକି ଛାଡ଼ିଲେ, କଣ କହିଲ, ଲଭ୍ ପୁରା ସକ୍ସେସ୍ ହେଇଯାଇଛି, ସେଥିଲାଗି ଭାଉଜ ପୁରା ଖୁସିରେ ନାଚ ପକେଇଛନ୍ତି। ଆଉ ଆକ୍ଚୁଆଲି ସେଇଟା ବିଲକୁଲ
ଆଉ ଆଜି ଆଉ ଟୋକା ତୁ ଆଜି ମଜା ନଉଥା, ବେଶୀ ନୁହେଁ, 6 ମାସ ପରେ ଜାଣିବୁ।
ଏମିତି କମେଣ୍ଟ ସବୁ ଆସିଥିଲା।
ଆକ୍ଚୁଆଲି ସେମିତି କିଛି ବି ନୁହଁ, ଆମର ଲଭ୍ ମ୍ୟାରେଜ ବିଲକୁଲ ବି ନୁହଁ। ଆମର ଆରେଞ୍ଜ ମ୍ୟାରେଜ। ତୁମେ ଜାଣିଛ, ତୁମେ କୁହ, ଆମର ଲଭ୍ ମ୍ୟାରେଜ?
ତମର ଲଭ୍ ମ୍ୟାରେଜ ପା?
ଏଇ
ନାଇଁ।
ଯା ପାମ୍ପଲେଟ ଦୁଇଟା ଉଠା।
ତ ବାପା କାହିଁ? ଆପଣଙ୍କୁ ଆସିବ କାହିଁ? ଭିଡ଼ିଓ କାହିଁ କରୁଛନ୍ତି?
ଏପଟେ ହେଉଛି ଦେଶୀ ଚିକେନ।
ଟାଣିକି ସେଠି ବସେଇଦେ, ମୁଁ ଟାଣିକି ଲଗେଇକି ବସେଇଦେ ସେଠି। ଫ୍ୟାନ୍କୁ ଏଠିକି ଦେଇଦେ, ଫ୍ୟାନ୍ ତ ଏଠି ରଖା ହେଇଛି।
ତୁ ଚିକେନ ରୋଷେଇ କରି ଶିଖିନୁ?
ମୁଁ ସବୁ ରୋଷେଇ କରି ଶିଖିଛି।
ନା, ପୋଡ଼ିକି ଖାଲି ଦିଅନ୍ତି, ସିରିୟସଲି। ସବୁ କିଛି ଖାଲି ଦିଅନ୍ତି କ'ଣ, ଆଳୁ, ବିଲାତି, ସେଇଥିରେ ପାଣି ପକେଇଦେବେ ଆଉ ଲଙ୍କା ଲୁଣ ଦେଇକି ସେଟା ଝୋଳ ହେଇଗଲା ଭାତ।
ଏବେ ଏଇଆ ଖାଇବା ପାଇଁ ଦଉଛୁ ହେ ଭାଇ। ତ ପଳେଇ ଆସିଲା ଆମର କଙ୍କଡ଼ା।
ତୁମେ ଖାଲି ଦେଖିବ।
ପିଙ୍କିର ଲାଳ ବୋହିଲାଣି।
ଦୁଇଟା ହାତ ଧରିକି ଖାଏ।
ହେଇଛି ନା? ଟେଷ୍ଟ ଲାଗୁଛି ନା ଆକ୍ଚୁଆଲି ମସଲାଟା? କେତେ ସମୟରେ ସେ ବହୁତ ଜଲ୍ଦି ବନେଇ ଦେଉଛନ୍ତି ଯେ।
ବହୁତ ଶୀଘ୍ର।
ବହୁତ ଜଲ୍ଦି।
ଭଲ ଲାଗୁଛି।
ଟେଷ୍ଟ ଅଛି ନା? ତିନିଟା କଙ୍କଡ଼ା ଅଛି, 200 ଟଙ୍କା ନେଉଛନ୍ତି ପ୍ଲେଟ୍। ଦେଖୁନୁ।
ଏଇ ମଝି ମଝିରେ ସେ ସାଇଡ୍ ଟାଇଟାନିକ୍, ସେ ଯୋଉ ହୋଟେଲଟା, ଯୋଉ ବୋଟ୍ ହୋଟେଲ।
କ'ଣ ଏ? ଖାଲି ଖାଇବେ, ରୋଷେଇ ନାହିଁ?
ନା, କରିକି ଯଦି ଖାଇବାକୁ ଦେଲେ ବଢ଼ିଆ।
ପଳେଇ ଆସିଲା ମୋ ଅଣ୍ଡା ଅମଲେଟ୍। ଭାଇ, ଭାତ ଦିଅନ୍ତୁ।
ଭାତ ଜଲ୍ଦି ଦେଇଦିଅ।
ଏଇଟା ଆସିଲା ମୋ ଶିଳା ମାଛ। ସେଇଠି ଗୋଟେ ଦିଅନ୍ତୁ।
ତାପରେ ଗୋଟେ ବହୁତ ମାନେ ଏଇ ଯୋଉ ଆଳୁ ଭଜାଟା ସେ ଦେଇଛନ୍ତି, କିନ୍ତୁ ଆଉ ଯୋଉ ହୋଟେଲରେ ବି ଖାଇବ, ଆଳୁଟାକୁ ଛାଣିଛନ୍ତି, ପୁରା ସରୁ ସରୁ କାଟିକି ଖାଇଥିବ ନା।
ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ଦୌଡ଼ି କୁଆଡ଼େ ପଳଉଛୁ?
ପ୍ଲେଟ୍ ଗୋଟେ।
ଆମ ଖାଇବା ସରିଲା। ଆମେ ଯେତେବେଳେ ଖାଇବା ପାଇଁ ଆସିଥିଲୁ, ଏଠି ପାଣି ପୁରା ସେପର୍ଯ୍ୟନ୍ତ ଥିଲା। ଏବେ ଖାଇବା ସରିଲାକୁ ପାଣି ନାହିଁ, ପୁରା ଗାୟବ, ଶୁଖିଲା ପୁରା ପଡ଼ୁଛି। ଓକେ।
ଖାଲି ବାଲି ଅଛି।
ଏବେ ଚାଲିକି ଯାଇ।
କୋଉଠି ବାଲି ଅଛି?
ସେଟା ତ କଣ ଛତାରେ ସେଇ ହବ ନା?
ହଁ, ମୁଁ ଟିକେ କଳା ପଡ଼ିଯାଉଛି ତ, ଟିକେ ଛତାଟା ଦେଖ। ସବୁଠୁ ଗୋରା ଲୋକ ସିଏ ଛତା ଧରିକି ବୁଲୁଛି।
ନା, ସିଏ ବେଶୀ ଗୋରା।
ବେ, ପାଣି ଗଲା କୁଆଡ଼େ? ଏଠି ଏତେ ସାରା ପାଣି ଥିଲା, ପୁରା ମାଛ ଭାସୁଛି ସେଠି। ଏଠି ଟୋଟାଲି ଯେଉଁ ଚେଞ୍ଜ ହେଉଛି।
ଏବେ ଯାଇ ଚାଲିକି ପଳେଇବା।
ଚାଲିକି ପଡ଼ିଛି।
ଏଇପଟେ ବାଟ।
କୋଉ ଲୋକ ଯାଉଛନ୍ତି ଚାଲିକି ନାଇଁ ତ? ଏବେ ଚାଲିକି ଯାଇ ହେବ, ସେତେବେଳେ ବୋଟ୍ରେ ଯାଉଥିଲେ।
ସେତେବେଳେ ପଇସା ଦେଇକି ଯାଉଛନ୍ତି, ଏବେ ଚାଲିକି ଯିବା।
ଫ୍ରିରେ ଯିବା ନାଇଁ ତ? ଟୋପିଟା କୁଆଡ଼େ ଲାଗି?
ମୋ ଟୋପିଟା ସେଇଠି ବ୍ୟାଗ୍ ରଖିଦେଇଛି।
ପିନ୍ଧୁନୁ ଟିକେ।
ଏ ଗ୍ଲୋଭ୍ସ।
ଟୋପିଟା ପିନ୍ଧ।
କେତେବେଳେ କହୁଛ ପିନ୍ଧ, କେତେବେଳେ କହୁଛ ପିନ୍ଧନି।
ଶାଢ଼ୀ ସହିତ ଟୋପି ପିନ୍ଧିକି ଆସ।
ତୁମେ ସେଇ ଯୋଉ ଇଏ ମାନଙ୍କୁ ନେଲା ଭଳିଆ ଯାଉନି, ସେ ଛତା ନ ଧର। ମାନେ ସେ ଯୋଉ କଣ କୁହନ୍ତି, ସେଗୁଡା କାହାକୁ ନେଇକି ଯାଆନ୍ତି?
ସେତିକି ପର୍ଯ୍ୟନ୍ତ ନା ଭିତରକୁ ନେଇଯିବ?
ଆଉ ଭିତରକୁ ଯିବା।
ଓକେ।
ଏଇ ଝାଉଁ ଦେଖୁଛ, ଝାଉଁ କଡ଼ା।
କୋଉଠି?
ସିଆଡ଼କୁ ଯିବ, ଲାଲି କଙ୍କଡ଼ା ଦେଖିବ। ମାନେ ଶୁଣ, ସେତେବେଳେ ଡଙ୍ଗାରେ ନେଇକି ଯାଉଥିଲେ, ଏବେ ବାଇକରେ।
ସେଟା କେତେ ନେଉଛ? କେତେ ଟଙ୍କା ନେଉଛ?
3 ଜଣ ତ ତୁମେ 3 ଜଣ ଗଲେ 200 ଟଙ୍କା ଖର୍ଚ୍ଚ ହବ।
200 ଟଙ୍କା ଖର୍ଚ୍ଚ ହେବ। ଆମେ ଚାଲିକି ପଳେଇବୁ। ଚାଲିକି ଯଦି ପଳେଇବୁ, ତୁ ଯା, ତୁ ଆଗେ ଯା। ଯଦି ତୋ ମାନେ ଶୁଖିଲା ରହିଲେ ଆମେ ଯିବୁ ଆଉ।
ଏବେ ତ ମୁଁ ଏଇଠୁ ଡେଇଁକି ବି ଚାଲିଯିବି।
ହଉ, ଡେଇଁକି ଯାଅ।
ଯାଉନୁ।
ଯାଅ।
ଇଏ ପଳେଇଲା। ହଉ, ଯା ଯା, ସେଠି ପହଞ୍ଚ, ଆମେ ତାପରେ ଯିବୁ। ହଉ, ତୁ ଯା ଯା, କେତେ ବାଟ ଯାଉ ଦେଖିବା। ଟାଣ ଅଛି ମାଟି? ଟାଣ ଅଛି ନା କାଦୁଅ?
ଏ ପଛେ ଓଦା ଯଦି ହେଇଥିବ ଦେବି ସେଠି ଦେଖ।
କ'ଣ ଡାକୁଛୁ ତୁ? ଯା ଯା, ସେପଟେ ଯା, ସେପଟେ ଯା। ଏଇଠି ଗୋଟେ ଧାର ପାଣି ଚାଲିଛି। ଆପଣ ଦେଖୁଛନ୍ତି, ପାଣି ବର୍ତ୍ତମାନ ପୁରା ଗାୟବ। ଟାଇମ୍ ହେଇଛି ସେଇ ପାଖାପାଖି 2:30। ତ ମୁଁ ଟ୍ରାଏ କରିବି କାଲି ପୁଣି ଆସିବା ପାଇଁ ଫାଷ୍ଟ ଆୱାରରେ, ସୋ that ଏଠି ଯେଉଁ ବୋଟ୍ ରାଇଡ଼୍ ହେଉଛି ସେଇଟାକୁ ମୁଁ ନେଇପାରିବି। ମୁଁ ପଚାରୁଥିଲି, ଗୋଟେ ସୁନ୍ଦରୀ ବନ ଅଛି, ସେପଟକୁ ନେଇକି ବୁଲେଇକି ନେଇ ଆସୁଛନ୍ତି, ପ୍ଲସ୍ ଗୋଟେ ଆଇଲ୍ୟାଣ୍ଡ ବି ଅଛି, ସେଠିକି ନେଇଯିବେ। ତ ହୋପ୍ କି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.